ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ପାରାଦୀପରେ ବିଶ୍ୱ ଶ୍ରମିକ ଦିବସ ପାଳିତ। ଆସନ୍ତାକାଲି ସନ୍ଧ୍ୟାରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଫୋନି। ଓଡ଼ିଆ ଚଳଚ୍ଚିତ୍ର କ୍ରିଷ୍ଣା ଉପରେ ଆସିଲା ସଙ୍ଗୀନ ଅଭିଯୋଗ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ଆନୁକୂଲ୍ୟରେ ବିଶ୍ୱ ଶ୍ରମିକ ଦିବସ ଜିରୋ ପଏଣ୍ଟସ୍ଥିତ ସଂଘ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ସଂଘ ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ ଶ୍ରମ ପତାକା ଉତ୍ତୋଳନ କରିଥିଲେ। ସଂଘ ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାଧାରଣ ସଭାରେ ବିଶ୍ୱ ଶ୍ରମିକ ଦିବସ ପାଳନର ଆବଶ୍ୟକତା ଓ ଶ୍ରମିକମାନଙ୍କ ଅଧିକାର ଓ କର୍ତ୍ତବ୍ୟ ଓ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା ନିମନ୍ତେ ଶ୍ରମିକ ସଂଘର ଭୂମିକା ସମ୍ବନ୍ଧରେ ମୂଲ୍ୟବାନ ମନ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ କିପରି ପାରାଦୀପ ଶିଳ୍ପାଞ୍ଚଳରେ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ବ୍ୟାପକ ନିଯୁକ୍ତି ଦିଆଯାଇପାରିବ, ସେ ସମ୍ପର୍କରେ ଅଭିମତ ରଖିବା ସହିତ ଶ୍ରମିକ ଏକତା ପ୍ରତି ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀ ଦିଲୀପ କୁମାର ବେହେରା, ଉପସଭାପତି ଶ୍ରୀ ମନୀନ୍ଦ୍ର ଗୁରୁ, ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ ଜମିହରା କୃଷକ ସଂଘର ସଭାପତି ଶ୍ରୀ ଚିନ୍ମୟ ଦାସ, ସହ ସମ୍ପାଦକ ନିରଞ୍ଜନ ନାୟକ ଓ ଅଭିରାମ ସାମଲ ପ୍ରମୁଖଙ୍କ ସମେତ ବହୁ କର୍ମକର୍ତ୍ତା ଓ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ସ୍ୱାଗତ ଭାଷଣ ଓ ବିବରଣୀ ପାଠ କରିଥିଲେ ସାଧାରଣ ସମ୍ପାଦକ ଶ୍ରୀ ପଦ୍ମଲୋଚନ ଦାସ ଓ ଶ୍ରୀ ବିପିନ ବିହାରୀ ପ୍ରଧାନ। ଶ୍ରୀ ଅଶୋକ କୁମାର ନାଥ, ଅମୂଲ୍ୟ ତରାଇ ଓ ସିଦ୍ଧେଶ୍ୱର ସ୍ୱାଇଁ ପ୍ରମୁଖ ସଭା ପରିଚାଳନା କରିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମାଡ଼ି ଆସୁଛି ବାତ୍ୟା, ବଢୁଛି ଭୟ। ଆସନ୍ତାକାଲି ସନ୍ଧ୍ୟାରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଫୋନି। ଏବେ ଏହା ପୁରୀରୁ 700 କିଲୋମିଟର ଦୂରରେ ରହିଛି। ଆସନ୍ତା 2 ତାରିଖଠାରୁ ରାଜ୍ୟରେ ବାତ୍ୟା ଫୋନିର ପ୍ରଭାବ ଦେଖିବାକୁ ମିଳିବ। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ଅରେଞ୍ଜ ଓ ରେଡ୍ ଆଲର୍ଟ ଜାରି କରିଛି। ବାତ୍ୟା ସମ୍ପର୍କିତ କୌଣସି ପ୍ରକାର ଗୁଜବ ଉପରେ ବିଶ୍ୱାସ ନ କରି ଏବଂ ଭୟଭୀତ ନ ହୋଇ ଶାନ୍ତ ମନରେ ସୁରକ୍ଷିତ ରହିବା ପାଇଁ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
କଟକ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ପ୍ରଥମ ଅବଦାନ କ୍ରିଷ୍ଣା ଷ୍ଟୋରି ଅଫ୍ ଏ ଡ୍ୟାନ୍ସର ଉପରେ ଆସିଲା ସଙ୍ଗୀନ ଅଭିଯୋଗ। ରିଲିଜ ସମୟରେ ଆବଶ୍ୟକତା ପଡୁଥିବା ନିୟମାବଳୀଗୁଡ଼ିକୁ ଉଲ୍ଲଂଘନ କରି ଚଳଚ୍ଚିତ୍ର ପ୍ରେକ୍ଷାଳୟରେ ତରବରିଆ ଭାବରେ ମୁକ୍ତିଲାଭ କରିଥିଲା। ଏହା ବ୍ୟତୀତ ପ୍ରଯୋଜକ ତଥା ବିତରକ ଶ୍ରୀକାନ୍ତ ବେହେରାଙ୍କ ଉପରେ ଆଣିଥିଲେ ଭିତ୍ତିହୀନ ଅଭିଯୋଗ। ଆଜି କଟକ ପାଲମଣ୍ଡପସ୍ଥିତ ମଦର ମୁଭିର କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଭୁବନେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଥିଲେ ଶ୍ରୀକାନ୍ତ ବେହେରା। ଏହା ବ୍ୟତୀତ ସମ୍ପୂର୍ଣ୍ଣ ଘଟଣାବଳୀକୁ ବର୍ଣ୍ଣନା କରିବା ସହ ଗୋଟିଏ ଚଳଚ୍ଚିତ୍ର ଶୁଭ ମୁକ୍ତି ଲାଭ କରିବା ପୂର୍ବରୁ ସେନ୍ସର ସାର୍ଟିଫିକେଟ, ପୋଷ୍ଟର, ବ୍ୟାନର, ମିଡିଆକୁ ବିଜ୍ଞାପନ ଦେବା ନିତାନ୍ତ ଆବଶ୍ୟକ। ୟୁଏଫଓ ଡିଜିଟାଲ 24 ଘଣ୍ଟା ପୂର୍ବରୁ ଡାଉନଲୋଡ କରିବା ଆବଶ୍ୟକ ଥିଲେ ମଧ୍ୟ କ୍ରିଷ୍ଣା ଚଳଚ୍ଚିତ୍ର ଏହି ନିୟମକୁ ପାଳନ କରିନଥିଲା, ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି ଶ୍ରୀ ବେହେରା। ଆହୁରି ମଧ୍ୟ କ୍ରିଷ୍ଣା ଚଳଚ୍ଚିତ୍ର ବିତରକ ସହ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଆସିନଥିଲା ଓ ବିତରକ ବକାୟା ଅର୍ଥ ପ୍ରତିଶୋଧ କରିନାହାନ୍ତି। ଏହାକୁ ନେଇ ଶ୍ରୀ ବେହେରା ଆଇନର ଆଶ୍ରୟ ନେବେ ବୋଲି ଜଣାଇଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ହତ୍ୟା ଧମକ। ହ୍ୱାଟ୍ସଆପ୍ ମେସେଜରେ ଅନୁଭବ ମହାନ୍ତିଙ୍କୁ କେହି ଅଜଣା ବ୍ୟକ୍ତି ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ କଟକ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ଅନୁଭବ ମହାନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ମେସେଜରେ କେହି ଦୁର୍ବୃତ୍ତ ତାଙ୍କୁ 10 ଲକ୍ଷ ଟଙ୍କା ମାଗିଛି, ଆଉ ଟଙ୍କା ନଦେଲେ ହତ୍ୟା କରାଯିବ ବୋଲି ଧମକ ମଧ୍ୟ ଦେଇଛି। ତେବେ ଅନୁଭବଙ୍କ ଅଭିଯୋଗ ପରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ହତ୍ୟା ଧମକ ମାମଲାରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ ଓ ସମ୍ପୂର୍ଣ୍ଣ ଘଟଣା ଉପରେ ବର୍ଣ୍ଣନା କଲେ ନିଜେ ଅନୁଭବ। ସେ ହ୍ୱାଟ୍ସଆପ୍ ମେସେଜରେ ତାଙ୍କୁ କେହି ଅଜଣା ବ୍ୟକ୍ତି ହତ୍ୟା ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ଏନେଇ ପୁରୀଘାଟ ଥାନାରେ ଏତଲା ମଧ୍ୟ ଦେଇଥିଲେ ଅନୁଭବ ମହାନ୍ତି।
ତାଙ୍କ ଅଭିଯୋଗ ଅନୁଯାୟୀ ମେସେଜରେ କେହି ଦୁର୍ବୃତ୍ତ ତାଙ୍କୁ 10 ଲକ୍ଷ ଟଙ୍କା ମାଗିଛି, ଆଉ ଟଙ୍କା ନଦେଲେ ହତ୍ୟା କରାଯିବ ବୋଲି ମଧ୍ୟ ଧମକ ଦେଇଛି।
ଆଜ୍ଞା, ଏମିତି ବହୁତ ମେସେଜ ଆଗରୁ ବି ଅନେକ ଥର ମୁଁ ରିସିଭ୍ କରିଛି ବହୁତ ପ୍ରକାର। ବଟ୍ ଗତକାଲି ଯେତେବେଳେ ମୁଁ ଇଲେକ୍ସନ୍ କାମ ସାରିକି ସବୁ କାମ ସରିଲା, ରିଲାକ୍ସ ମୁଡ଼ରେ ଘରକୁ ଫେରୁଥାଏ କଟକ, ସୋ ରାତିରେ ଗୋଟେ ମେସେଜ ଏମିତି ଆସିଲା ମୋର ହ୍ୱାଟ୍ସଆପ୍ରେ। ମୁଁ ଇଗ୍ନୋର କଲି ପ୍ରଥମେ, ତାପରେ ପୁଣି କିଛି ସମୟ ପରେ ଆଉ ଥରେ ଆଇଲା, ମୁଁ ଯେମିତି ରେସ୍ପଣ୍ଡ କଲି ନାହିଁ। ସୋ I just check, ମୁଁ କହିଲି କିଏ କରୁଛନ୍ତି ମେସେଜ, କ'ଣ ହେଲା। ତ ପ୍ରୋଫାଇଲ୍ ପିକ୍ଚର ଚେକ୍ କଲା ବେଳକୁ there was a guy ଯିଏକି ଗୋଟେ ଧଳା ମୁଖା ପିନ୍ଧିକି, ମାସ୍କ ପିନ୍ଧିକି ପ୍ରୋଫାଇଲ୍ ପିକ୍ଚର ତାଙ୍କର ଥାଏ। ସୋ ମାନେ ସେମିତି ଯଦିଓ କିଛି ମାନେ ମୋତେ ଡାଉଟ୍ ହେଲାନି, ବଟ୍ ଷ୍ଟିଲ୍ ମୁଁ ଘରେ ପଚାରିଲି, ମୁଁ କହିଲି, "What should I do? ମାନେ getting such a call." So ତାପରେ ବାରମ୍ବାର ଆଉ ରିପିଟେଡଲି ଯେମିତି ତିନି ଚାରି ଥର ମେସେଜ ଆଇଲା, ସୋ ଘରେ କହିଲେ କି ନାଇଁ, actually we should ignore it, but still ପୁରା ବି ଇଗ୍ନୋର କରିବା କଥା ନୁହଁ ଏଭଳି ସିଚୁଏସନରେ, ଯେଉଁ ଭଳିଆ ମାହୋଲ ଚାରିପଟେ। ସୋ ଆମେ ନିଶ୍ଚିତ ଭାବରେ ଟିକେ ପୁଲିସକୁ ଜଣାଇଦେବା କଥା, ଆମ କର୍ତ୍ତବ୍ୟ। So I have done my duty. ମୁଁ ଗତକାଲି ରାତିରେ ଗୋଟେ ଏଫଆଇଆର୍ ଫାଇଲ୍ କରିଦେଇଛି ପୁରୀଘାଟ ଥାନାରେ ଏବଂ ଡିସିପି ସାର୍ଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଥିଲି, ତାଙ୍କୁ ଜଣେଇଥିଲି କି ଏ ମ୍ୟାଟର। ସୋ ଆଜି ମୋ ସାଙ୍ଗରେ ପର୍ସନାଲି କମିଶନର ସାର୍ ସତ୍ୟଜିତ ସାର୍ ବି ମୋତେ ଫୋନ୍ କରିଥିଲେ। ସେ ମୋ ସାଙ୍ଗରେ ବି କଥା ହେଇଛନ୍ତି, ମୋ ପିଏସ୍ଓ ସାଙ୍ଗରେ ବି କଥାବାର୍ତ୍ତା ହେଇଛନ୍ତି ଏବଂ ଯାହା ଆଡ଼ଭାଇସ୍ କରିବା କଥା he has done and police ତାର କାମ କରୁଛି। I am sure ଦିନେ 2 ଦିନ ଭିତରେ ଡେଫିନେଟଲି ଜଣାପଡ଼ିବ, ଟ୍ରେସ୍ ଆଉଟ୍ ହେଇଯିବ। I think there are three possibilities ଆଜ୍ଞା, ତିନିଟା ପସିବିଲିଟି ହେଇପାରେ। ଇଦର ବିନା କୌଣସି କାରଣରେ ବେଳେବେଳେ ବହୁତ ପିଲା ମୋବାଇଲ ଏମିତି ଆବସର୍ଡ ମେସେଜେସ୍ କରୁଥାନ୍ତି, ତ ସେ ହୁଏତ ସେମିତି କିଏ କଥା ହେଇପାରେ। ଅର୍ ଏଲ୍ସ ହେଇପାରେ କି ଛୋଟିଆ ମୋଟିଆ ଚୋର, ଗୁଣ୍ଡା ବା କ'ଣ, ଯେଉଁମାନେ ଦାଦାବଟି ଆଦାୟ କରିବାରେ ବିଲିଭ୍ ରଖନ୍ତି, ସେମାନେ କରିଥାଇ ପାରନ୍ତି, ଭାବିଥିବେ ଡରେଇକି କ'ଣ କରିନେବେ। ଅର୍ ଏଲ୍ସ ଯଦି ଆମେ ଆଉ ଅଧିକା ହାଇଟ୍କୁ ଚିନ୍ତା କରିବା, ତାହେଲେ କିଛି ଗୋଟେ ବହୁତ ମନ୍ଦ ଉଦ୍ଦେଶ୍ୟ ରଖିକି କିଛି ବଡ଼ ଲୋକ ପଛରେ ଥିବେ ଆଣ୍ଡ ସେମାନେ ଏଇ ପିଲାଟିକୁ ୟୁଜ୍ କରୁଥାଇ ପାରନ୍ତି, ସୋ that କାଲିକୁ ଯଦି କିଛି, ଭଗବାନ ନ କରନ୍ତୁ, କିଛି ଅଘଟଣ ଘଟେ, ତାହେଲେ ଧ୍ୟାନଟା ସମସ୍ତଙ୍କର ପିଲା ଉପରେ ଯିବ ଆଉ ସେମାନଙ୍କ ଉପରେ କାହା ଉପରେ ଯିବ ନାହିଁ। So there are many possibilities, but I think ଭଗବାନ କରନ୍ତୁ ପ୍ରଥମଟା ଯେଉଁଟା କହିଲି କି ମାନେ ଏମିତି ଗୋଟେ ମଜାରେ କିଏ କରିଦେଇଛି, ସେଇଟା ହିଁ ହେଇଥାଉ। And yes, I don't fear anyone. ମୋ ସାଙ୍ଗରେ ଲୋକଙ୍କର ଏତେ ଭଲ ପାଇବା, ଆଶୀର୍ବାଦ ଅଛି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଏବେ ବଳଦେବଜୀଙ୍କ ପାଖରେ ମୁଁ ପହଞ୍ଚି ପାରିଛି, ତାଙ୍କର ଆଶୀର୍ବାଦ ଅଛି, କେନ୍ଦ୍ରାପଡ଼ା ଲୋକ, ଓଡ଼ିଶାର ଲୋକ ସମସ୍ତଙ୍କର ଏତେ ଭଲ ପାଇବା, I don't think no one, ମାନେ I don't think କେହି ମୋତେ ସେମିତି ହାର୍ମ କରିପାରିବେ ବୋଲି।
ଆମେ କହିପାରିବା କି ଯୋଉ କିଛି ଲୋକସଭା ଆସନ ଯୋଉ ଲଢୁଥିଲେ କେନ୍ଦ୍ରାପଡ଼ା, ସେଥିପାଇଁ କିଛି ହେଇଥାଇପାରେ?
ତ କ'ଣ ଭାବୁଛନ୍ତି, ବିରୋଧୀ ଦଳର କିଛି ଷଡ଼ଯନ୍ତ୍ର ବୋଲି? ଟିକେ ଯିବା ଟିକେ।
ଆଜ୍ଞା, ଇନଭେଷ୍ଟିଗେସନ ହେଉଛି, ମୁଁ କେମିତି କ'ଣ କହିବି ଅବିକା? ସୋ ଇନଭେଷ୍ଟିଗେସନ ପ୍ରୋସେସଟା ବାଟରେ ଚାଲୁ, ପୁଲିସ ହିଁ ଆପଣଙ୍କୁ ଏକ୍ଜାକ୍ଟ ଇନଫର୍ମେସନ୍ ଦେଇପାରିବେ। ଆଣ୍ଡ ମୁଁ ବି ଅପେକ୍ଷା କରିଛି ପୁଲିସଙ୍କଠୁ ପାଇବା ପାଇଁକି କ'ଣ information and why such message has come, କ'ଣ ପାଇଁ ହେଇଛି। ଆଣ୍ଡ ୟେସ୍, ମୁଁ ବର୍ତ୍ତମାନ କିଛି କହିବାକୁ ଚାହୁଁନି। Let's wait for the investigation.
କେତେ ସିରିୟସ୍ ଆଉ ଭୟ କେତେ ରହିଛି ମନରେ?
ଭୟ ତ ବିଲକୁଲ ନାହିଁ। Whoever comes, I'll ମାନେ ଡେରିଂଲି ଫେସ୍। ମୁଁ ଏଗୁଡ଼ା ସବୁ ଖାତିର କରେନି ଆଜ୍ଞା। ମୁଁ କାହାକୁ କେବେ ଆଜି ପର୍ଯ୍ୟନ୍ତ ଡରିନି, ନିଜ ମାତା ପିତାଙ୍କ ଛଡ଼ା, ଭଗବାନଙ୍କ ଛଡ଼ା। ସୋ ଯିଏ ବି ଆସିବ ତାକୁ ସାମ୍ନା କରିବି, କିଛି ଅସୁବିଧା ନାହିଁ। But I really want to say କି such things should not happen. ଏମିତି ଜିନିଷ ମଜାରେ ବି କରିବା କଥା ନୁହଁ କେହି ବି, because ଏମିତି କରିବାରୁ ଆପଣମାନେ କେତେ ଲୋକଙ୍କର ପିସ୍କୁ ହର୍ଟ କରୁଛନ୍ତି, ଡିଷ୍ଟର୍ବ କରୁଛନ୍ତି। Because ମୋ ଘର ଲୋକ କେଉଁ ସିଚୁଏସନ୍ ଅବିକା ଚିନ୍ତା କରୁଥିବେ, କେଉଁ ସିଚୁଏସନ୍ ଅଛନ୍ତି ସେମାନେ, ଯେଉଁମାନେ ବାହାରେ ରହୁଛନ୍ତି। ମୋ ଘର ଲୋକ କିଏ ସିଙ୍ଗାପୁରରେ, କିଏ ଲଣ୍ଡନରେ, କିଏ ବାଙ୍ଗାଲୋରରେ, କିଏ କେଉଁଠି, ତ ସମସ୍ତେ ବହୁତ ମେଣ୍ଟାଲ ପ୍ରେସରରେ ରହୁଛନ୍ତି, ମାନେ କ'ଣ ଏମିତି କାହିଁକି ମେସେଜ ଆଇଲା। ସୋ ଏମିତି କେହି ନ କରିବା ଉଚିତ। ଯଦି ବି ମଜାରେ କରୁଛନ୍ତି, ପ୍ଲିଜ୍ ଷ୍ଟପ୍ ଇଟ୍।
ସୁରକ୍ଷା କିଛି ଦିଆଯାଇଛି ପୋଲିସ ପକ୍ଷରୁ ଆପଣଙ୍କୁ? ଯାହା କୁହାଯାଉଥିଲା ଆମେ ଆବଶ୍ୟକ ପଡ଼ିଲେ ସୁରକ୍ଷା ବ୍ୟବସ୍ଥା।
ମୁଁ ଆଜ୍ଞା ଏଫଆଇଆର୍ ବି ଗୋଟେ ରିକ୍ୱେଷ୍ଟ କରିଥିଲି କି ଯଦି କିଛି ଏକ୍ସଟ୍ରା ପ୍ରୋଟେକ୍ସନ୍ ଦିଆଯାଇପାରିବ ତ I will be happy, ଭଲ ହେବ। ସୋ ଡିସିପି ସାର୍ ଏବଂ କମିଶନର ସାର୍ ଦୁଇ ଜଣ ଯାକ ମୋ ସାଙ୍ଗରେ କଥା ବି ହେଇଛନ୍ତି। ଯେମିତି କହିଲି, ଦେ have ଇନଷ୍ଟ୍ରକ୍ଟେଡ୍ ମି କେମିତି କ'ଣ କରିବା କଥା, କ'ଣ ନାହିଁ, how to handle the situation. PSO ସାଙ୍ଗରେ ବି କଥାବାର୍ତ୍ତା ହେଇଛନ୍ତି ସେମାନେ। And yes, extra security, extra police ବା ଏକ୍ସଟ୍ରା ଆଲର୍ଟନେସ୍ ଡେଫିନେଟଲି ସେମାନେ ପ୍ରୋଭାଇଡ଼ କରିବେ ବୋଲି କହିଛନ୍ତି। ଆଣ୍ଡ I M sure ଯିଏ ବି ଏମିତି ବଦମାସି କରିଛି, ବହୁତ ଶୀଘ୍ର ଧରା ପଡ଼ିବ।
ତ କ'ଣ ଭାବୁଛନ୍ତି, ଏଇଟା ବିରୋଧୀ ଦଳର ଷଡ଼ଯନ୍ତ୍ର ହେଇପାରେ?
No comments now, let the investigation go, because କାହିଁକି ଇନଭେଷ୍ଟିଗେସନ୍ ରେଜଲ୍ଟ ଯେପର୍ଯ୍ୟନ୍ତ ବାହାରିନି, ମୁଁ କାହିଁକି କାହାକୁ ଦୋଷ ଦେବି?
ଠିକ୍ ଅଛି, thank you.
Thank you.
ତେବେ ଅନୁଭବଙ୍କ ଅଭିଯୋଗ ପରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଅନ୍ୟପଟେ କଟକ ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି ଯେ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଅଭିଯୁକ୍ତ ଧରା ନ ହେବା ପର୍ଯ୍ୟନ୍ତ ଅନୁଭବକୁ ପୋଲିସ ସୁରକ୍ଷା ଦିଆଯିବା ସହ ତାଙ୍କର ଘର ପାଖରେ ପୋଲିସ ମୁତୟନ କରାଯିବ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗଜପତି ଜିଲ୍ଲା ତେପଗୋଟ ଜଙ୍ଗଲରୁ ଅଡବା ଥାନା ପୋଲିସ ଦୁଇଟି ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଛି। ବିଶେଷ ସୂତ୍ରରୁ ସୂଚନା ମିଳିବା ପରେ ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ବୋମା ନିଷ୍କ୍ରିୟ ଦଳ ଓ ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି 15 ଓ 35 କିଲୋ ଓଜନର ଦୁଇଟି ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଏସ୍ପି ସାରା ଶର୍ମା କହିଛନ୍ତି ଯେ ଏହି ବିସ୍ଫୋରଣ ଘଟିଥିଲେ ବଡ଼ ଧରଣର କ୍ଷୟକ୍ଷତି ଘଟିଥାନ୍ତା।
ଆମେ କିଛି ବିଶେଷ ସୂତ୍ରରୁ ସୂଚନା ପାଇଥିଲୁ, ସୂଚନା କିଛି ଲ୍ୟାଣ୍ଡମାଇନ୍ ଅଛି ବୋଲିକି। ସୂଚନା ପାଇଲା ପରେ ଆମେ ଆମର ଡିଭିଏଫ୍ ଟିମ୍କୁ ଏସ୍ଆଇ ଲଳିତ ମୋହନ ସାଗରଙ୍କର ଡାଇରେକ୍ଟ ସୁପରଭିଜନରେ ଆମେ ପଠେଇଲୁ ତାଙ୍କୁ କମ୍ବିଂ ଅପରେସନ୍ ପାଇଁ ଢେପାଗୁଡ଼ା ବାଲିଗଣ୍ଡା ଏରିଆରେ। ସେଇ ଜଙ୍ଗଲରେ ସେମାନେ କାଲି ରାତିଠୁ କମ୍ବିଂ କରୁଛନ୍ତି। କାଲି ରାତି କମ୍ବିଂ କଲା ପରେ ଆଜି ସକାଳେ 6ଟା ବେଳକୁ ସେମାନେ ଇନଫର୍ମେସନ୍ ଦେଲେ କି ସେମାନେ କିଛିଟା ଏକ୍ସପ୍ଲୋସିଭର ପ୍ରମାଣ ପାଇଛନ୍ତି। ଇମିଡ଼ିଏଟଲି ଆଇଆଇସି ରଶ୍ କଲେ, ଆମର ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ୍ ରଶ୍ କଲା। ମୋତେ ଖବର ଦେଲା ପରେ ମୁଁ ବି ଇମିଡ଼ିଏଟଲି ରଶ୍ କଲି। ତାପରେ ଆମେ ସେଠି ଦେଖିଲୁ କି ଦୁଇଟା ଲ୍ୟାଣ୍ଡମାଇନ୍ ଅଛି। ଗୋଟେ ଲ୍ୟାଣ୍ଡମାଇନ୍ ଆରାଉଣ୍ଡ 35 କିଲୋଜର, ସେକେଣ୍ଡ ଲ୍ୟାଣ୍ଡମାଇନ୍ଟା ଆମର ଆରାଉଣ୍ଡ 15 କିଲୋଜ ଆପ୍ରକ୍ସିମେଟଲି। ତାକୁ ଆମେ ଡିଫ୍ୟୁଜ୍ କରିଦେଲୁ। ସେ ଭିତରେ କାଫି ସାରା ସ୍ପ୍ଲିଣ୍ଟର ଥିଲା ଏବଂ ଜେଲେଟିନ୍ ୟୁଜ୍ କରାହେଇଥିଲା।
ତ ଏଇଟା କ'ଣ ପାଇଁ ବ୍ୟବହାର କରାଯାଏ?
କହିପାରିବା କି ଗଜପତି ଜିଲ୍ଲାକୁ ମାଓବାଦୀ ମୁକ୍ତ ଅଞ୍ଚଳ କୁହାଯାଉଛି। ବର୍ତ୍ତମାନ ଆପଣ ଆସିବା ଠାରୁ ବାରମ୍ବାର ଆମେ ଦେଖିବାକୁ ପାଉଛୁ ବିଭିନ୍ନ ଅଞ୍ଚଳରୁ ଯୋଉ ଆପଣମାନେ ଠାବ କରୁଛନ୍ତି ଲ୍ୟାଣ୍ଡମାଇନ୍ ଗୁଡ଼ିକ। କିଛି କହିପାରିବା କି ବଡ଼ ଧରଣର କିଛି ସଫଳତା ଆଗାମୀ ଦିନରେ ପୋଲିସକୁ ମିଳିପାରେ, ମୁଖ୍ୟ କରି ଏହିପରି ଯେଉଁ ଅସ୍ତ୍ରଶସ୍ତ୍ର କିମ୍ବା ବିସ୍ଫୋରକ ସାମଗ୍ରୀ କେଉଁଠାରେ ଗଚ୍ଛିତ ଥିବା?
ଆମକୁ ବହୁତ ଗୁଡ଼ିଏ ଖବର ଆସୁଛି, ଆମେ ତାପରେ ଆକ୍ଟ କରୁଛୁ। ତ ଡେଫିନେଟଲି କିଛି କିଛି ଅନ୍ୟ ସୂଚନା ମଧ୍ୟ ଅଛି ବିଭିନ୍ନ ଆର୍ମସ୍ ବିଷୟରେ ଏବଂ ଲ୍ୟାଣ୍ଡମାଇନ୍ ବିଷୟରେ। ତ ଆମେ ଏଜ୍ ଆଣ୍ଡ when ଯାହା ବି ଆମକୁ ଖବର ମିଳୁଛି ତାପରେ ଆକ୍ଟ କରୁଛୁ, ଆଉ ଆଗକୁ ମଧ୍ୟ ଯାହା ବି ଖବର ମିଳିବ ତାପରେ ଆମେ ଆକ୍ଟ କରିବୁ। ଆଉ ଜଲ୍ଦି ମୁଁ ଭାବୁଛି ଆମେ କିଛି ଗୋଟେ ବଡ଼ ସଫଳତା ମଧ୍ୟ ପାଇବୁ।
କୋଉ ପିରିୟଡ଼ର ମ୍ୟାଡ଼ାମ୍ ଏଗୁଡ଼ିକ, କେତେ ବର୍ଷ ତଳର କହିପାରିବା କି, କୋଉ ଗ୍ରୁପର ଏ ଆକ୍ଟିଭିଟି ହେଇଥିଲା ସେ ନେଇ?
ଆମ ପାଖରେ ଯେଉଁ ସୂଚନା ଅଛି, ଏଇଟା ବହୁତ ପୁରୁଣା ଲ୍ୟାଣ୍ଡମାଇନ୍ ଥିଲା, ଯେଉଁଟା ସବ୍ୟସାଚୀ ପଣ୍ଡା ଯେତେବେଳେ ତାଙ୍କ ଗ୍ରୁପଟା ଆକ୍ଟିଭ ଥିଲା ସେତେବେଳେ ସେମାନେ ପୋତିଥିଲେ ଟୁ ଡିସରପ୍ଟ ଆମର ପୋଲିସ ଫୋର୍ସେସକୁ, ତାଙ୍କୁ ଆଟାକ୍ କରିବା ପାଇଁ, ସିଭିଲିଆନକୁ ଆଟାକ୍ କରିବା ପାଇଁ। ତ ସେଇ ଇନଫର୍ମେସନ୍ ପାଇଲା ପରେ ଆମେ ତାକୁ କଲୁ।
ମାଓବାଦୀମାନେ ଏକ ବଡ଼ ଧରଣର ବିସ୍ଫୋରଣ କରିବା ପାଇଁ ଯୋଜନା କରିଥିଲେ ବୋଲି ସେ ସୂଚନା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ାଠାରେ ଆମ୍ବେଦକର ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଈଶ୍ୱରଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ପ୍ରଫେସର ଜିତେନ୍ଦ୍ର ସୁନା, ପୂର୍ବତନ କୋରାପୁଟ ବିଧାୟକ ତଥା ରାଜ୍ୟ ବିଏସ୍ପି ସଭାପତି କୃଷ୍ଣଚନ୍ଦ୍ର ସଗରିଆ, ପୂର୍ବତନ କଂଗ୍ରେସ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ ଓ ଡମ ସମାଜ ସଭାପତି ରାଜେନ୍ଦ୍ର ଧଡ଼କା ପ୍ରମୁଖ ଯୋଗଦେଇ ଆମ୍ବେଦକରଙ୍କ ଫଟୋଚିତ୍ରରେ କ୍ୟାଣ୍ଡେଲ ଜଳାଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସ୍ଥାନୀୟ ଦାମନଯୋଡ଼ି ଛକଠାରେ ଆମ୍ବେଦକର ପ୍ରେମୀମାନେ ଏକ ବିଶାଳ ର୍ୟାଲି କରି ସେମିଳିଗୁଡ଼ା ସହର ପରିକ୍ରମା କରି ହାଲ ସୁନାବେଡ ନିକଟସ୍ଥ ଟ୍ରକ୍ ଟର୍ମିନାଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବହୁ ସଂଖ୍ୟାରେ କୋରାପୁଟିଆ ଢେମ୍ସା ନାଚ ବାଦ୍ୟରେ ଆମ୍ବେଦକରଙ୍କ ପତାକା ଧରି ଜୟ ଭୀମ ବୋଲି ନାରା ଦେଇ ବିଶାଳ ର୍ୟାଲି କରିଥିଲେ। ମୁଖ୍ୟ ଅତିଥିମାନେ ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୀବନ କାହାଣୀ ଓ ସାମ୍ବିଧାନିକ ନିୟମ ଧାରା 326 ଅନୁଯାୟୀ ଭୋଟରମାନଙ୍କୁ ନିଜର ମତ ପ୍ରକାଶ କରିବା ସହ ଆର୍ଥିକ, ସାମାଜିକ ଉପରେ ମତ ପ୍ରକାଶ କରିଥିଲେ।
ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର 128ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଆଜି ତାଙ୍କର ବାବା ସାହେବ ଆମ୍ବେଦକରଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ ଆୟୋଜନ କରାଯାଇଛି। ପ୍ରକୃତରେ ଏପ୍ରିଲ 14 ହେଉଛି ତାଙ୍କର ଜନ୍ମଦିନ। ଯେହେତୁ ନିର୍ବାଚନ ହେଲା ଏବଂ ସେଇଥିପାଇଁ ସିମିଳିଗୁଡ଼ା ଯେଉଁ ଆମ୍ବେଦକର ସୋସାଇଟି ତାକୁ ଡେରିରେ କରିଛନ୍ତି। ପ୍ରତିବର୍ଷ ସିମିଳିଗୁଡ଼ାଠାରେ ଏପ୍ରିଲ 14ରେ ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି ଏବଂ ଯୁବକମାନେ, ମହିଳାମାନେ ସମସ୍ତେ ଅତି ଉତ୍ସାହର ସହିତ ଆଜି ଦିନକୁ ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀକୁ ପାଳନ କରାଯାଏ।
ମୁଖ୍ୟ ଅତିଥିମାନଙ୍କୁ ଆମ୍ବେଦକର ସୋସାଇଟି ତରଫରୁ ଫୁଲତୋଡ଼ା ଦେଇ ସ୍ୱାଗତ କରି ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ରଞ୍ଜନ ମୋହରିଆ ମଞ୍ଚ ପରିଚାଳନା କରିଥିବା ବେଳେ ବିଶ୍ୱନାଥ ଦିଶାରୀ ଓ ଜଗଦୀଶ ଖୋସଲା ସଭାଟିକୁ ସମାପ୍ତ କରିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କୋଟିଆ ସ୍କୁଲର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ସଂଖ୍ୟକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କୋରାପୁଟରୁ ଭେଙ୍କଟେଶ୍ୱରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗତ ମଧ୍ୟାହ୍ନରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଫୋନିର ସଫଳ ମୁକାବିଲା କରିବା ନିମନ୍ତେ ଜିଲ୍ଲା ପ୍ରଶାସନର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀମତୀ ଗୁହା ପୁନମ ତାପସ କୁମାର କହିଥିଲେ ଯେ ସ୍ୱତନ୍ତ୍ର ରାଜସ୍ୱ କମିଶନରଙ୍କ ନିର୍ଦ୍ଦେଶକ୍ରମେ ସମ୍ଭାବ୍ୟ ବାତ୍ୟା ଫୋନିର ମୁକାବିଲା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି। ଜିଲ୍ଲାର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ କରାଯିବା ସହ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ଏକ ବନ୍ୟା ଓ ବାତ୍ୟାପ୍ରବଣ ଅଞ୍ଚଳ। ଏହି ବାତ୍ୟା ସମୟରେ ଘଣ୍ଟାକୁ 200 କିଲୋମିଟର ବେଗରେ ପବନ ବହିବାର ଯଥେଷ୍ଟ ସମ୍ଭାବନା ରହିଛି। ଜିଲ୍ଲାର ସମସ୍ତ ବ୍ଲକର ବିଡିଓ, ତହସିଲଦାର ଓ କ୍ଷେତ୍ରୀୟ ଅଧିକାରୀମାନେ ସମସ୍ତ ପ୍ରକାର ଜରୁରୀକାଳୀନ ସେବା ଯୋଗାଇ ଦେବା ଉପରେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲାରେ ଥିବା ସୁରକ୍ଷିତ ଗୃହଗୁଡ଼ିକ ଚିହ୍ନଟ କରି ଆବଶ୍ୟକ ସ୍ଥଳେ ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାରେ 45ଟି ବହୁମୁଖୀ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ କରିବା ସହ ବିଦ୍ୟୁତ୍ ସଂଯୋଗ, ପାନୀୟ ଜଳ ଓ ଆଶ୍ରୟସ୍ଥଳୀର ସମସ୍ତ ସରଞ୍ଜାମ ପ୍ରସ୍ତୁତ କରି ରଖିବା ଓ ଅପରାହ୍ନରେ ଗ୍ରାମ୍ୟ କମିଟି, ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଡାକି ଏକ ପ୍ରସ୍ତୁତି ବୈଠକ କରାଇବେ। ଏତଦ୍ବ୍ୟତୀତ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ। ଏହାସହ ଦିବ୍ୟାଙ୍ଗ ଲୋକମାନଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦେବା, ମାଇକ୍ ଯୋଗେ ଜନସାଧାରଣଙ୍କୁ ସଚେତନ କରାଇବା, ମହମବତୀ ଓ ଡିଆସିଲ୍ ମହଜୁଦ ରଖିବା, ବାତ୍ୟାରେ ଭାଙ୍ଗିଥିବା ଗଛ କାଟିବା ଏବଂ ଅଚଳ ନଳକୂପ ମରାମତି ସମ୍ପର୍କରେ ଆଲୋଚନା ହୋଇଥିଲା। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।